ଓଁ ନମୋ ଭଗବତେ ବାସୁଦେବାୟ। ତୃତୀୟ ସ୍କନ୍ଧ ଦ୍ୱାତ୍ରିଂଶୋऽଧ୍ୟାୟ। ସାତ୍ତ୍ୱିକ ଧର୍ମେ ଯେ ବର୍ତ୍ତଇ, ଉତ୍ତମ ଗତି ସେ ଲଭଇ। ଜ୍ଞାନ ବିହୀନେ ପୂର୍ବ ଜନ୍ମ, ଏମନ୍ତ ଦ୍ୱାତ୍ରିଂଶେ ପ୍ରମାଣ। କପିଳ ଉବାଚ। ଭୋ ମାତ, ଶୁଣ ସାବଧାନେ, ସଂଶୟ ତେଜି ଶୁଦ୍ଧ ମନେ। ପ୍ରାଣୀ ଯାତନା ଗତି ଯେତେ, କହିଲି ତୁମ୍ଭର ଅଗ୍ରତେ। କାମୀର କର୍ମ ଗତି ଯେତେ, ବିଧି ନିଷେଧ ବେନି ମତେ। ଯେ ପ୍ରାଣୀ ଗୃହ ଧର୍ମ ଥାଇ, ସ୍ୱଧର୍ମ ନିତ୍ୟେ ଆଚରଇ। ତହିଁ ସୁସିଦ୍ଧ କାମ ଅର୍ଥେ, ଏ ଆଶେ ଭ୍ରମୁଥାଇ ନିତ୍ୟେ। ପୁଣି ସେ ଧର୍ମ ଆଚରଇ, ସେ ଧର୍ମେ କାମ ଅର୍ଥ ପାଇ। କାମରେ ମୂଢ଼ମତି ନର, କୃଷ୍ଣ ଭକତି କରେ ଦୂର। ଅର୍ଥ ସଞ୍ଚଇ ଅବିରତ, ଯଜ୍ଞରେ ଦେଇଥାଇ ଚିତ୍ତ। କରଇ ଯଜ୍ଞ ଅନୁଷ୍ଠାନ, ତହିଁ ପୂଜଇ ଦେବମାନ। ତଦନ୍ତେ ପିତୃଦୋଷ ଅର୍ଥେ, ପୂଜଇ ଶ୍ରାଦ୍ଧେ ଶୁଦ୍ଧ ଚିତ୍ତେ। ଶ୍ରଦ୍ଧାରେ ସେ ଧର୍ମ ଆଚରେ, ପିତୃଦେବତା ପୂଜା କରେ। ସେ ପ୍ରାଣୀ ଗମେ ଚନ୍ଦ୍ରସ୍ଥାନ, ସେଠାରେ କରେ ସୋମପାନ। ଭୋଗର ଅନ୍ତ ଯେବେ ହୋଇ, ଲେଉଟି ସେ ସ୍ଥାନୁ ଆସଇ। ଯେ କାଳେ ଅନନ୍ତ ଶଯ୍ୟାରେ, ବିଜୟେ ହରି ସମୁଦ୍ରରେ। ସେ ଯୋଗ ନିଦ୍ରାରେ ଶୟନ, ସକଳ ଚେଷ୍ଟା କରି ଲୀନ। ଲୟ ହୁଅନ୍ତି ଲୋକ ତିନି, ଏ ମଧ୍ୟେ ଛନ୍ତି ଯେତେ ପ୍ରାଣୀ। ଏ ସର୍ବେ ତାଙ୍କ ଦେହେ ଥାନ୍ତି, ସେ ହରି ଉଠିଲେ ଆସନ୍ତି। କାମ୍ୟ କର୍ମରୁ ଏହି ଗତି, କେବେ ନ ପାଇ ଗତାଗତି। ଯେ ପ୍ରାଣୀ ପଣ୍ଡିତ ହୁଅନ୍ତି, ସେ କେବେ ଧର୍ମ ନ ଛାଡ଼ନ୍ତି। କରନ୍ତି ସ୍ୱଧର୍ମ ଆଚାର, ସଙ୍ଗକୁ ତେଜି ସର୍ବଠାର। ସାଧନ୍ତି ନାହିଁ ଅର୍ଥ କାମ, ଦେଖନ୍ତି ସର୍ବ ମାୟା ଭ୍ରମ। କର୍ମାଦି କୃଷ୍ଣେ ସମର୍ପନ୍ତି, ସେ ଦେବ ବିଧି ନ ଛାଡ଼ନ୍ତି। ହୁଅନ୍ତି ଶାନ୍ତ ଧର୍ମେ ରତ, ନିଜ ଧର୍ମରେ ଶ୍ରଦ୍ଧାଚିତ୍ତ। ନିବୃତ୍ତି ଧର୍ମ ପରାୟଣ, ହୁଅନ୍ତି ଅହଙ୍କାରହୀନ। ମାୟାରୁ ସ୍ନେହ ଦୂର କରି, କୃଷ୍ଣ ଭଜନେ ପ୍ରିୟ ଭରି। ଏ ଧର୍ମ ସତ୍ୱ ଗୁଣମୟେ, ବିଶୁଦ୍ଧ ଚିତ୍ତ ତହୁଁ ହୁଏ। ଏମନ୍ତ ଯେବା ପ୍ରାଣୀଗଣ, ତାଙ୍କ ପ୍ରୟାଣେ ମାତା ଶୁଣ। ସେମାନେ ସୂର୍ଯ୍ୟ ଦ୍ୱାରେ ଯାନ୍ତି, ପରମ ପୁରୁଷ ଲଭନ୍ତି। ପର ଅପର ଈଶ ଯେହି, ଏ ବିଶ୍ୱ ପ୍ରକୃତିଟି ସେହି। ସେ ବିଶ୍ୱ ମୁଖୁ ନାରାୟଣ, ଯେ କରେ ସଜ୍ଜନ ପାଳନ। ଏମନ୍ତ ଯେହୁଁ ଭଗବାନ, ତାଙ୍କୁ ଲଭନ୍ତି ଭକ୍ତଜନ। ଯେ ଇଚ୍ଛେ ମୁକ୍ତି ଲଭିବାକୁ, ଭଜଇ ହିରଣ୍ୟଗର୍ଭକୁ। ସେ ମୁକ୍ତି କ୍ରମ ଶୁଣ ମାୟେ, କହିବା ତୁମ୍ଭକୁ ଥୋକାଏ। ବ୍ରହ୍ମାର ବେନି ପରାର୍ଦ୍ଧାର୍ଥେ, ପ୍ରଳୟ ହୁଅନ୍ତି ସମସ୍ତେ। ତାବତ କାଳ ବ୍ରହ୍ମଲୋକେ, ହିରଣ୍ୟଗର୍ଭର ସାଧକେ। ସୁଖେଣ ବିହାର କରନ୍ତି, ବ୍ରହ୍ମାର ସଙ୍ଗେ ଲୟ ଯାନ୍ତି। ଭୂଆଦି ପଞ୍ଚ ମହାଭୂତ, ଏ ଦଶ ଇନ୍ଦ୍ରିୟ ସହିତ। ପଞ୍ଚ ବିଷୟ ଅହଙ୍କାରେ, ସର୍ବ ବ୍ରହ୍ମାଣ୍ଡ ଆକାରେ। ଏମାନେ ରହନ୍ତି ପ୍ରଧାନେ, ପରାର୍ଦ୍ଧ କାଳ ଅବସାନେ। ସେ ସ୍ଥାନେ ଯେତେ ଯୋଗୀ ଥାନ୍ତି, ବ୍ରହ୍ମାଙ୍କ ଶରୀରେ ପଶନ୍ତି। ଆୟୁଷ ଶେଷେ ପ୍ରଜାପତି, ପରମ ଆତ୍ମାରେ ମିଳନ୍ତି। ଯେଣୁ ତାହାଙ୍କ ଅଭିମାନ, ଦେହରେ ନୋହେ ଅବସାନ। ଏଣୁ ସାକ୍ଷାତେ ମୁକ୍ତି ନୋହେ, ବ୍ରହ୍ମା ସଙ୍ଗରେ ହୁଅନ୍ତି ଲୟେ। ଯେମାନେ ହରିର ଭକତ, ହରି ଭଜନ୍ତି ଅବିରତ। ସେ ସର୍ବ ହରିଙ୍କି ଲଭନ୍ତି, ଦେହାଦି ଭାବ ନ ଜାଣନ୍ତି।
ଏଣୁ ଭୋ ମାତା ହରି ଭଜ, ଭୋଗ ବାସନା ସର୍ବତେଜ। ଏ ସର୍ବଭୂତଙ୍କ ହୃଦୟରେ ଯେ ହରିଛନ୍ତି ସର୍ବଠାରେ। ତାହାଙ୍କ ମହିମା ସୁମରି ମନକୁ ଯୋଗେ ଦୃଢ଼ କରି। ତାହାଙ୍କୁ ଭଜିଲେ ତରିବ, ଏ ଦେହ ପୁଣି ନ ହୋଇବ। ଯେ ଆଦ୍ୟ ଚରାଚରଙ୍କର, ଯାହାକୁ ବୋଲି ବେଦବର। କୁମାର ଆଦି ସିଦ୍ଧ ଯେତେ, ଯୋଗ କରନ୍ତି ଅବିରତେ। ନିଃସଙ୍ଗ କର୍ମ ହିଁ କରନ୍ତି, ତଥାପି ଭେଦ ନ ଛାଡ଼ନ୍ତି। କରନ୍ତି କର୍ତ୍ତା ଅଭିମାନ, ଏଣୁ ନ ପାନ୍ତି ଶୁଦ୍ଧ ଜ୍ଞାନ। ସେମାନେ ପ୍ରଳୟ କାଳରେ ପଶନ୍ତି ଈଶ୍ୱର ଦେହରେ। ହୋଇଲେ ସୃଷ୍ଟିର ଜାଗର, ପୁଣି ଘେନନ୍ତି ଅବତାର। ଲଭନ୍ତି ନିଜ ନିଜ ସ୍ଥାନ, ଭୋଗ କରନ୍ତି କର୍ମମାନ। ଯେମାନେ କାମ୍ୟ କର୍ମେ ରତ, କର୍ମ କରନ୍ତି ଅବିରତ। ନିନ୍ଦିତ କର୍ମ ନ କରନ୍ତି, ବେଦ ବିଧିରେ ଆଚରନ୍ତି। ଇନ୍ଦ୍ରିୟ ନ ଜିଣିଲେ ଯେଣୁ, ସକାମ କର୍ମ କଲେ ତେଣୁ। ରଜଗୁଣରେ ତାଙ୍କ ମନ ଆସକ୍ତ ଥାଇ ଅନୁକ୍ଷଣ। ଗୃହ କର୍ମରେ ହୋଇ ରତ, ପିତୃଙ୍କୁ ପୂଜେ ଅବିରତ। ବିମୁଖ ଶ୍ରୀକୃଷ୍ଣ କଥାରେ ରହନ୍ତି ଗୃହାଦି ବେପାରେ। ଛାଡ଼ି ଅମୃତ କୃଷ୍ଣ କଥା, ନିତ୍ୟେ ଶୁଣନ୍ତି ଗ୍ରାମ୍ୟ ଗାଥା। ତାଙ୍କୁ ବିଧାତା ବାମ ହେଲା, ବିଅର୍ଥେ ତାଙ୍କ ଜନ୍ମ ଗଲା। ଯେସନେ ବିଷ୍ଠା ଭୋଜୀମାନେ, ବିଷ୍ଠା ଭକ୍ଷନ୍ତି ହତଜ୍ଞାନୀ। ଏ ମୂଢ଼ ଲୋକେ ସେହି ରୂପେ ପଡ଼ି ଯନ୍ତ୍ରିତ ଭବକୂପେ। ସେ ପୁଣ କର୍ମ ଭୋଗ ଅନ୍ତେ ଚଳନ୍ତି ଶୁଣ ଯେଉଁ ପଥେ। ସୂର୍ଯ୍ୟଙ୍କ ଦକ୍ଷିଣ ମାର୍ଗରେ ବସନ୍ତି ସେ ପିତୃଲୋକରେ। ସେ ଭୋଗ ଅନ୍ତେ ଗୋ ଜନନୀ, ସଂସାରେ ପଡ଼େ ଦେହ ଘେନି। ପୁତ୍ରାଦି ଗୃହେ ଜାତ ହୋଇ, ପୂର୍ବ ବାସନା ନ ଛାଡ଼ଇ। ଗର୍ଭ ଆଧାନ ଆଦି କର୍ମ, ଦେହାନ୍ତେ ଶ୍ମଶାନ ଧର୍ମ। ଏ କର୍ମମାନ କରୁଥାନ୍ତି, ସଂସାର ଛାଡ଼ି ନ ପାରନ୍ତି। ଗମନ୍ତି ଦେବ ପିତୃସ୍ଥାନ, ତହିଁ କରନ୍ତି ଭୋଗମାନ। ପୁଣି ଲଭନ୍ତି ନରଦେହ, ଏମନ୍ତେ କାମ୍ୟ କର୍ମ ସ୍ନେହ। ଏଣୁ ସୁସ୍ଥିରେ ତୁମ୍ଭେ ମାଏ, ମନ ନିବେଶ କୃଷ୍ଣ ପାଏ। ଶ୍ରବଣେ ଶୁଣ ତାଙ୍କ ଗୁଣ, କୀର୍ତ୍ତନ କର ଅନୁକ୍ଷଣ। ସ୍ମରଣ ଅର୍ଚ୍ଚନ ବନ୍ଦନ, ଯେ ନବ ଭକ୍ତିର ବିଧାନ। ପାଦ ସେବନ ଦାସ୍ୟ ଭାବ, ସଖ୍ୟାଦି ଆତ୍ମା ନିବେଦିବ। ଏତେ ପ୍ରକାରେ କୃଷ୍ଣ ପାଦେ ଭକତି କର ଅପ୍ରମାଦେ। କୃଷ୍ଣରେ କଲେ ଭକ୍ତି ଯୋଗ, ତହୁଁ ଲଭଇ ବୈରାଗ୍ୟ। ତେବେ ଲଭିବ ଦିବ୍ୟ ଜ୍ଞାନ, ପାଇବ ପରମ ବ୍ରହ୍ମସ୍ଥାନ। ଭକ୍ତିରେ ଚିତ୍ତ ଯେତେବେଳେ ରହଇ କୃଷ୍ଣେ ସୁନିଶ୍ଚଳେ। ତେବେ ସେ ବିଷୟ ଛାଡ଼ଇ, ପ୍ରିୟ ଅପ୍ରିୟ ନ ଜାଣଇ। ଇନ୍ଦ୍ରିୟ ବୃତ୍ତି ଭେଦ ନାହିଁ, ସମ ବିଷମ ଆର କାହିଁ। ଏମନ୍ତ ଭାବ ଜନ୍ମେ ଯେବେ, ଦେହ ଆତ୍ମାଙ୍କୁ ଦେଖେ ତେବେ। ପରମାନନ୍ଦ ସୁଖ ପାଇ, ଆନନ୍ଦେ ସଂସାରେ ଭ୍ରମଇ। ଛାଡ଼ଇ ସର୍ବସଙ୍ଗମାନ, ପରମାନନ୍ଦେ ରହେ ମନ। ସେ ବ୍ରହ୍ମ ପରମ ପୁମାନ, ରୂପ ବିହୀନ ଦିବ୍ୟ ଜ୍ଞାନ। ସେ ପର ଆତ୍ମା ପରମେଶ, ତା ନାମ ପରମ ପୁରୁଷ। ସେ ଏକ ନାନା ରୂପ ଧରି, ଭ୍ରମ ଜନ୍ମାଇଛି ସଂସାରେ। ଯୋଗୀଙ୍କ ଯୋଗ ସାଧ୍ୟ ଏହି, ଏକାନ୍ତେ ସଙ୍ଗ ଯେ ଛାଡ଼ଇ। ପରମ ପଦ ଲଭେ ତେବେ, ତା ବିନୁ ଭ୍ରମୁଥାଇ ଭବେ।
ବ୍ରହ୍ମ ନିର୍ଗୁଣ ନିରାକାର, କେବଳ ଜ୍ଞାନ ରୂପ ତାର। ଶବ୍ଦାଦି ଧର୍ମ ଯାର ମାୟେ, ସେ ଧର୍ମ ପ୍ରକାଶ ଯେ ହୁଏ। ଅଭ୍ୟାସ ଦିଶଇ ଭ୍ରାନ୍ତିରେ, ବାହ୍ୟ ଇନ୍ଦ୍ରିୟଙ୍କ ଦ୍ୱାରେ। ପ୍ରତ୍ୟକ୍ଷେ ଦେଖ ଯେତେ ଛି ଛି, ଏକା ସେ ସବୁ ହୋଇଅଛି। କହିବା ସେ ହେତୁ ପ୍ରକାର, ସେ ରୂପେ ବ୍ରହ୍ମାଣ୍ଡ ସଞ୍ଚାର। ପ୍ରଥମେ ମହତ ହୋଇଲା, ତହୁଁ ସେ ଅହଙ୍କାର ହେଲା। ତ୍ରିବିଧ ହୁଏ ଅହଙ୍କାର, ଏ ପଞ୍ଚଭୂତ ରୂପ ତାର। ମନ ଇନ୍ଦ୍ରିୟ ଏକାଦଶ, ଏଥୁ ବ୍ରହ୍ମାଣ୍ଡ ପରକାଶ। ଜୀବ ରୂପରେ ସେହି ତହିଁ, ସ୍ୱରୂପ ବାହାରଟି ଏହି। ଯେବେ କରଇ ଯୋଗାଭ୍ୟାସ, ଶ୍ରଦ୍ଧାରେ ଭଜଇ ବିଶେଷ। ବୈରାଗ୍ୟେ ସଙ୍ଗ ତ୍ୟାଗ କରେ, ମନ ନିବେଶି କୃଷ୍ଣଠାରେ। ତେବେ ସେ ପ୍ରପଞ୍ଚ ଲେଛଇ, ପରମ ଆତ୍ମାଙ୍କୁ ଚିହ୍ନଇ। ଭୋ ମାତା ସାବଧାନେ ଘେନ, ତୁମ୍ଭକୁ କହିଦେଲୁ ଜ୍ଞାନ। ଏ ଜ୍ଞାନେ ବ୍ରହ୍ମ ଦରଶନ, ଏହା ବୁଝଇ ଯେଉଁ ଜନ। ପ୍ରକୃତି ପୁରୁଷଙ୍କ ତତ୍ତ୍ୱ, ସେ ପ୍ରାଣୀ ଦେଖଇ ବ୍ୟକତ। ଜ୍ଞାନ ଯୋଗରେ ତାଙ୍କୁ ପାଇ, ଭକ୍ତି ଯୋଗରେ ଲଭ୍ୟ ସେହି। କେବଳ ମାର୍ଗ ପାତ୍ର ଭେଦ, ନ ବୁଝି ପାଏ ବହୁ ଖେଦ। ଜ୍ଞାନରେ ନିର୍ଗୁଣ ଭଜଇ, ଭକ୍ତିରେ ସଗୁଣ ଲଭଇ। ସେ ଆତ୍ମା ଏକ ନାନା ହୁଏ, ଦୃଷ୍ଟାନ୍ତ କହେ ଶୁଣ ମାୟେ। ଦେଖ ସାକର କ୍ଷୀର ଆଦି, ଧରନ୍ତି ନାନା ଗୁଣ ବିଧି। କିନ୍ତୁ ପଦାର୍ଥ ଏକ ମାୟେ, ଇନ୍ଦ୍ରିୟ ଭେଦେ ଭିନ୍ନ ହୁଏ। ଚକ୍ଷୁରେ ଶୁକ୍ଳ ବର୍ଣ୍ଣ ଦିଶେ, ରସନେ ମଧୁର ବିଶେଷେ। ତ୍ୱଚରେ ଶୀତ ଉଷ୍ମ ଭେଦ, ନାସାରେ ସୁବାସ ଆମୋଦ। ଭୋ ମାତ ଆତ୍ମା ବ୍ରହ୍ମ ଏକ, ଗୁଣରେ ଦିଶଇ ଅନେକ। ଯେ ତାଙ୍କୁ ଯେ ରୂପେ ଭଜଇ, ସେ ତାଙ୍କୁ ସେ ରୂପେ ଦିଶଇ। ତାଙ୍କୁ ଜାଣିବ ଏକ ବୋଲି, ନ ବୁଝି କରୁଥାନ୍ତି କଳି। ଶାସ୍ତ୍ର ମାର୍ଗରେ ନାନା କହେ, ସେ ନାନା ନୁହେଁ ଏକ ହୁଏ। ଶୁଣ ଜନନୀ ଶାସ୍ତ୍ର ଭେଦ, ଯେଣେ ଛାଡ଼ିବ ସର୍ବଖେଦ। ଯେ କ୍ରିୟା କୃତ ଆଦି କରି, ଯେ ଯାହା କରନ୍ତି ଆଦରି। ତହୁଁ ଯେ ହୁଏ ଭୋଗମାନ, ସେ ସବୁ ରୂପ ଭଗବାନ। ଯାଗ କର୍ମରେ ପ୍ରାପ୍ୟ ସେହି, ଦାନରେ ଅନ୍ୟ ନାହିଁ କେହି। କେହୁ କରନ୍ତି ତପମାନ, ସେ ସବୁ ତହୁଁ ନୁହେଁ ଆନ। ସେହିଟି ବେଦ ଅଧ୍ୟୟନେ, ମୀମାଂସା ଶାସ୍ତ୍ର ତାହା ଭଣି। ନିଷିଦ୍ଧ କର୍ମ ତ୍ୟାଗ ଯେହି, ସେ କର୍ମୀ ଜାଣିବଟି ସେହି। ସନ୍ନ୍ୟାସ ତାହାରି ବା ଧର୍ମ, ଯହିଁ ଛାଡ଼ନ୍ତି କାମ୍ୟ କର୍ମ। ବିବିଧ ଅଙ୍ଗ ଯୋଗ ସେହି, ଭକ୍ତି ଯୋଗରେ ପ୍ରାପ୍ୟ ସେହି। ଜ୍ଞାନ ଯୋଗ ହିଁ ତାଙ୍କୁ କହି, ସେ ଏକ ବସ୍ତୁ ସର୍ବମୟୀ। ସକାମ ନିଷ୍କାମ ଯେ ଧର୍ମ, ସଗୁଣ ରୂପ ସବୁ ବ୍ରହ୍ମ। ଆତ୍ମତତ୍ତ୍ୱରେ ଗମ୍ୟ ଏହି, ବୈରାଗ୍ୟ ଧର୍ମେ ତାଙ୍କୁ ପାଇ। ଏମନ୍ତେ ନାନା ଶାସ୍ତ୍ର ମତେ, ଯେ ପ୍ରାଣୀ ଭଜଇ ଯେ ମତେ। ସଗୁଣ ନିର୍ଗୁଣଟି ସେହି, ତା ବିନୁ ଅନ୍ୟ ନାହିଁ କେହି। ଏ ଭକ୍ତି ଯୋଗ ଚାରି ମତ, ସ୍ୱରୂପ କରିଲୁ ବ୍ୟକତ। ଯେ କାଳ ଅନ୍ତରେ ଧାବଇ, ସୁଜନ ଆଦି ଯେ କରଇ। କହିଲୁ ସ୍ୱରୂପ ତାହାର, ଭୋ ମାତ କର ତୁ ବିଚାର। ଗତି ଏ ଜୀବମାନଙ୍କର, ଅବିଦ୍ୟା କର୍ମରେ ପ୍ରଚୁର। ଏ ଆତ୍ମା ତହିଁ ପଶିଥାଇ, ଆପଣା ଗତି ନ ବୁଝଇ। ଏମନ୍ତେ ଜୀବ ଗତାଗତି, କହିଲୁ ଛାଡ଼ ମନୋଭ୍ରାନ୍ତି। ଏ ଯୋଗ ନ କରି ପ୍ରକାଶ, କହିଲେ ଧର୍ମ ଯାଏ ନାଶ।
କେବେହେଁ ଖଳେ ନ କହିବ ବିନୟ ଯେ ପ୍ରାଣୀ ନୋହିବ। ନ କହି ଦୁର୍ଜନ ଅଗ୍ରତେ ଅପରେ ଧର୍ମ ଧ୍ୱଜି ଯେତେ। ଦାମ୍ଭିକ ଅଗ୍ରତେ ନ କହି ପ୍ରଲୋଭୀ ପ୍ରାଣୀ ଅଟେ ଯେହି। ଯେ ଗୃହ ଧର୍ମେ ହୋଇ ରତ ତାର ନ କହି କଦାଚିତ। ନ ସହେ ଯେ ଭକତ ଜନେ ନ କହ ଭକ୍ତିହୀନ ଜନେ। ଯାହାର ଶ୍ରଦ୍ଧା ଏଥି ଥିବ ତାହାଙ୍କୁ ଏ ମାର୍ଗ କହିବ। ଭକ୍ତଜନଙ୍କୁ ଏହା କହି ଯେ ଭକ୍ତ ମୋତେ ଟି ସେବଇ। ଯେ ପ୍ରାଣୀ ଏଥେ ସ୍ପୃହା କରେ ଏହା କହିବ ତା ଆଗରେ। ଯେ ପ୍ରାଣୀ ସର୍ବଭୂତ ମିତ୍ରେ ତାଙ୍କୁ କହିବ ଏ ଚରିତ। ଯେ ପ୍ରାଣୀ ଗୁରୁଙ୍କୁ ସେବଇ ତା ଦୀକ୍ଷା ତାରେ ଶିକ୍ଷା ଦେଇ। ବିଷୟେ ବୈରାଗ୍ୟ ଯାହାର ଯେ ପ୍ରାଣୀ ଶାନ୍ତ ଚିତ୍ତ ଧୀର। ଯେ ପ୍ରାଣୀ ହୋଏ ନିର୍ମତ୍ସର ଶୁଚି ପବିତ୍ର ନିରନ୍ତର। ପ୍ରିୟମାନଙ୍କ ଅତି ପ୍ରିୟ କରଇ ମୋର ଠାରେ ସ୍ନେହ। ଏମନ୍ତ ପ୍ରାଣୀଙ୍କି କହିବ ଅଧର୍ମୀ ଠାରେ ଲୁଚାଇବ। ଶ୍ରଦ୍ଧାରେ ଯେ ଏହା ଶୁଣନ୍ତି ଅଥବା ଆଦରେ ଭଣନ୍ତି। ମୋହର ପଦବୀ ସେ ପାଏ ସତ୍ୟ କହିଲୁ ଏହା ମାୟେ। ତୃତୀୟ ସ୍କନ୍ଧେ ଭାଗବତ କପିଳ ମୁନି ଯୋଗମତ। ମାତାଙ୍କୁ ଦେଲେ ଜ୍ଞାନବାଣୀ ସୁଜନେ ତୋର ଏହା ଶୁଣି। କର୍ମ ବିପାକ ପ୍ରାଣୀଙ୍କର ଦ୍ୱାତ୍ରିଂଶ ଅଧ୍ୟାୟେ ସଂହାର। ଶ୍ରବଣ କର ସାଧୁଜନେ ବ୍ରାହ୍ମଣ ଜଗନ୍ନାଥ ଭଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ତୃତୀୟ ସ୍କନ୍ଧେ କପିଳେୟୋ କର୍ମ ବିପାକୋ ନାମ ଦ୍ୱାତ୍ରିଂଶୋऽଧ୍ୟାୟଃ।